ତ ହାଇ ଫ୍ରେଣ୍ଡ, ମୁଁ ଆଜି ଆସିଯାଇଛି ଗୋଟେ ଗାଁ ଜାଗାକୁ। ଡ୍ୟୁଟି ଥିଲା, ବୁଲାବୁଲି କରିବା ପାଇଁ ବି ଆସିଛି। ଦେଖିପାରୁଥିବେ ଗାଁ ଜାଗା। ଗାଁ ଜାଗା ମାନଙ୍କରେ ବୁଲାବୁଲି କରିବା, ଗାଁର ମୌସମ ନେବା କିଛି ଅଲଗା ପ୍ରକାର ହେଇଥାଏ। ଗାଁର ପାଣି ପବନ, ହେ ସୁଲସୁଲିଆ ପବନ, ଗଛ ଲତା, ଏ ଜମି ଜାଗା ବହୁତ ଭଲ ଲାଗେ ମୋତେ। ଖାସ୍ କରିକି ମାନେ ମୋତେ ଟାଉନ୍ ଭିତରେ ଯେତିକି ମାନେ ବାହାର ବାହାର ଜାଗା ବୁଲାବୁଲି କରିବା ପାଇଁ ମୋତେ ଯେତିକି ଭଲ ଲାଗେନି, ଯେତିକି ଇଚ୍ଛା ନଥାଏ ମୋତେ, ତ ଗାଁ ଜାଗାରେ ଆସିକି ଟିକେ ନାକୁ ଗାଁ ଲୋକଙ୍କ ସାଙ୍ଗରେ ଭଲ ଭଲ କଥା ହେବା, କାହିଁକିନା ଗାଁ ଜାଗା ଟିକେ ନାକୁ ବହୁତ ଅଲଗା ପ୍ରକାର ହେଇଥାଏ। ଆଉ ସେଠିକା ଜାଗା ବି ବହୁତ ଅଲଗା ପ୍ରକାର ହେଇଥାଏ, ଲୋକ ବି ଅଲଗା ପ୍ରକାର ହେଇଥାନ୍ତି। କାହିଁକିନା ଆମ କଟକ ସହର ଲୋକ ଯେମିତି, ତାଙ୍କଠୁ ଗାଁ ଲୋକ ବହୁତ ବହୁତ ଗୁଣରେ ଭଲ ହେଇଥାନ୍ତି, ବହୁତ ଅଲଗା ପ୍ରକାର ବି ହେଇଥାନ୍ତି। ଆମ କଟକ ଲୋକ କ'ଣ କଥା କଥାରେ ଭାଷା ଘୋଷା, ତାଙ୍କ ମନରେ ଗୋଟେ ବହୁତ ଅଲଗା ପ୍ରକାର ମାନେ ଭାବନା ସୃଷ୍ଟି ହେଇଥାଏ। ତ ଗାଁ ଲୋକଙ୍କର ସେମିତି ନାହିଁ। ସେ ଆମ ସହର ଲୋକଙ୍କୁ ଦେଖିଲେ ସେ ଖୁସି ହେଇଯାଇଥାନ୍ତି, ଭଲ କଥାବାର୍ତ୍ତା ବି ହେଇଥାନ୍ତି, ବ୍ୟବହାର ବି ଦେଇଥାନ୍ତି। ତ ସେଥିପାଇଁ ମୋତେ ବି ଗାଁ ଜାଗାରେ ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗେ, କାହିଁକିନା ଆମ ସହର କଟକ ସହର ଯାହା ସେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି, ଆଉ ନାହିଁ। ଏଇଠି ଗୋଟେ ବଡ଼ ବୁଢ଼ିଆଣୀ ଅଛି, ଆପଣ ଦେଖିପାରୁଥିବେ। ଏଇଠି ବଡ଼ ବୁଢ଼ିଆଣୀ ଗୋଟେ ବି ଲାଗିଛି ଏଇଠି। କେମିତିଆ ଜାଗା, କେତେ ବଢ଼ିଆ ବଢ଼ିଆ ଜାଗା ସବୁ, ଭଲ ଭଲ ଗଛ ବି ସବୁ ହେଇଛି ଏଇଠି। ମୋ ସାଙ୍ଗେ ସବୁ କେଉଁ ଗଛ, ସବୁ କେଉଁ ଗଛ ସବୁ ଏବେ ପତଳା ପତଳା ଗଛ ଗୁଡ଼ା? ଆକାଶି ନା?
କୋଉଠି?
ଆକାଶି ଗଛ ନା?
ହଁ, ସେ ଆସିଲାଣି 5 ଜଣ।
ଆକାଶି ଗଛ। ମଉସାଙ୍କୁ ବି ପଚାର ତ ମଉସାଙ୍କୁ ବି ଆମେ ପଚାରିଲେ, ମଉସା ଛାନିଆ ହେଇଯାଉଛନ୍ତି, କାଳେ ତାଙ୍କର ଭାଇରାଲ ଫାଇରାଲ ହେଇଯିବ। ତ ସେମିତି କିଛି ନାହିଁ, ଆମେ ଗୋଟେ ବ୍ଲଗ୍ କରିବା କଥା। ଗାଁ ଜାଗା ମୁଁ କେତେ ଥର ଆସିଛି, ମୋତେ ବି ଭଲ ଲାଗେ ବେଶୀ। ଗାଁ ଜାଗାକୁ ଆସିଲେ ଯେଉଁ ଛୋଟ ଛୋଟ ପାଣି ଜମିକି ରହିଥାଏ, ସେଠି ପୁଳେ ପୁଳେ ମାନେ ମାଛ ଗୁରା ସବୁ ଜମିକି ଥାଆନ୍ତି। ଯେମିତି ଏଇ ଜାଗା ଗୋଟେ ଦେଖିପାରୁଥିବେ, ଯେମିତି ଇଏ ଗୋଟେ ଜାଗା ଦେଖିପାରୁଥିବେ, ଇଏ କିଛି ପାଣି ଗୋଟେ ଏଇଠି ଜମିକି ରହିଛି, ପାଣି ଜମିକି ରହିଛି। ତ ବର୍ତ୍ତମାନ ଏଠି ବି ମାଛ ଥିବେ, ଏଇ ଜାଗାରେ ବି ମାଛ ରୁହନ୍ତି, ଏଇ ଜାଗାରେ ବି ମାଛ ରୁହନ୍ତି। ତ ଏଇ ଜାଗାରେ ବି ଏମିତିଆ ଏମିତିଆ ଜାଗାରେ ଆଉ ଗୋଟେ ବଡ଼ ପୋଖରୀ ବି ଅଛି, ସେଠି ବି ମାଛ ରୁହନ୍ତି। କାହିଁକିନା ଗାଁ ଜାଗା ମାନେ ମାଛ ସଫିସିଏଣ୍ଟ ମାଛ, ପ୍ରବଳ ମାଛ ରହିବେ। ଏଇଠି ଗୋଟେ ବଡ଼ ପୋଖରୀ ବି ଅଛି, ଦେଖିପାରୁଥିବେ। କାହିଁକି କେଜାଣି ମୋତେ ଟିକେ ଗାଁ ଜାଗାମାନଙ୍କୁ ଆସିଲେ ମୋତେ ଟିକେ ନା ବୁଲାବୁଲି କରିବା ପାଇଁ ଇଚ୍ଛା ହୁଏ, କାହିଁକିନା ଗାଁ ଜାଗା ବି ଅକ୍ସିଜେନ୍ ଜାଗା, ବହୁତ ଗଛ ଦେଖିପାରୁଥିବେ, ନଡ଼ିଆ ଗଛ, ବର ଗଛ, ଓସ୍ତ ଗଛ, ଏସବୁ ଗଛ, ଆକାଶୀ ଗଛ, କେତେ ପ୍ରକାରର ଭଲ ଭଲ ଗଛ, ଛାଇ ଜାଗା। ଏଇଠି ଦେଖିପାରୁଥିବେ କେତେ ବଡ଼ ଜାଗା। ଏଇଠିକି ମୁଁ ଆକୁ ମିଶେଇକି ମୋର ଦୁଇଥର ହେଲା ସେ ମାଆଙ୍କ ସାଙ୍ଗରେ ଆସେ ମୁଁ। ମୋର ଏଇଟା ଡ୍ୟୁଟି ବି, ମୁଁ ଆସିଥିଲି। ସେ ମାଆ ଜଣେ ଅଛନ୍ତି ଆମର ରୁହନ୍ତି, ସେ ଯେତେବେଳେ ବି ତାଙ୍କ ଗାଁ ହଉ ବୁଲାବୁଲି କରିବା ପାଇଁ ଯୁଆଡ଼େ ବି ଯାଆନ୍ତି, ସେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ଆଉ ତାଙ୍କ ଫ୍ୟାମିଲି ବି ଆସନ୍ତି ମୋ ଗାଡ଼ିରେ। ସେ ମୋ ସାଙ୍ଗରେ ଯିବା ପାଇଁ ଭଲ ପାଆନ୍ତି। ତ ବର୍ତ୍ତମାନ ମୁଁ ବି ଫୁଲ୍ ପୁରା ରେଡ଼ି ହେଇକି ତିଆରି ହେଇକି ଆସିଛି। ତ ଥରେ ମୁଁ ପଚାରିଥିଲି, ଏଇଟା ହେଉଛି ତାଙ୍କ ପୋଖରୀ ନିଲାମ, ଯେଉଁଟା ଏଇଟା ମାଛ ଛଡ଼ା ହୁଏ ତାଙ୍କର ଏଠି। ବର୍ଷକୁ ଥରେ ଏଇଠି ମାଛ ବି ସେ ଧରନ୍ତି, ବହୁତ ଆକାରରେ ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ ତାଙ୍କର ଧରନ୍ତି ଏଠି ସବୁ। ଏମିତି ସବୁ ଅଛି ଗାଁ ଜାଗା। ତ ଜାଣିପାରୁଥିବେ ଆପଣ, ମାନେ କଟକ ସହର ଭିତରେ ଆପଣ ରହିକି ପୁରା ଇରିଟେଟ୍ ବୋରିଂ ହେଇଯାଉଥିବେ। ତ ଗାଁ ଜାଗାକୁ ଆସିଲେ ଟିକେ ବହୁତ ଶାନ୍ତି ଲାଗେ ମନକୁ। ଆଉ ମାନେ କଟକ ସହର ଜାଗା ଆଉ ଗାଁ ଜାଗା ବହୁତ ଛାଡ଼ିବ, ଆପଣ ତ ଜାଣିପାରୁଥିବେ। ଏସବୁ ଜାଗାକୁ ଆସିଲେ ଯେତେବେଳେ ବି ବୁଲାବୁଲି କରିବେ, ଆପଣ ଟିକେ ଏକୁଟିଆ ଆସନ୍ତୁ, ଦେଖିବେ, ବୁଲାବୁଲି କରିବେ, କେତେ ଶାନ୍ତି ଲାଗିବ ମନକୁ, କେତେ ମାନେ ଫିଲ୍ଟା ଅଲଗା ଟାଇପ୍ର ଆସିବ। ତ ଆହୁରି ବହୁତ ମାନେ ଭଲ ଭଲ ଜାଗା ଅଛି, ଜଙ୍ଗଲ ଜାଗା, ଯେଉଁଟା ମୋ ଗୋଡ଼ ଟିକେ ମାନେ ଖରାପ ଅଛି, ଯେଉଁଟା ବାଇକ୍ରେ ମୁଁ ଯାଉଥିଲି, ଜଣେ ମଦ ପିଇକି ଆସିକି ସାମ୍ନାରେ ପଶି ଯାଇଥିଲେ। ପଲସର ଗାଡ଼ି ମୁଁ ନେଇକି ଯାଉଥିଲି, ଯେଉଁଟା ତାଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରି ଦେଇଥିଲି, ସ୍ଲିପ୍ ଖାଇ ପଡ଼ିଯାଇଥିଲା, ମୋ ଗୋଡ଼ ବି ମାଡ଼ ହେଇଥିଲା। ସେଥିପାଇଁ ମୁଁ କିଛି ଦିନ ଡ୍ୟୁଟି ବି ଯାଇପାରିନଥିଲି। ଆଉ ଆଗ ଅପେକ୍ଷା ଏବେ ବି ମୁଁ ଦୌଡ଼ା ଦୌଡ଼ି ବି କରିପାରୁନାହିଁ, ଦୌଡ଼ା ଦୌଡ଼ି ବି କରିପାରୁନାହିଁ। ତାପରେ ଠିକ୍ସେ ଚାଲି ବି ପାରୁନାହିଁ ମୁଁ, କାହିଁକିନା ଆକ୍ସିଡେଣ୍ଟଟା ସେଇଭଳିଆ ହେଇଥିଲା। ଟୋଟାଲ୍ ମୋ ଆଣ୍ଠୁ ପାଖରେ ମାଡ଼ ହେଇକି ହେଇଯାଇଥିଲା। କେତେ ପ୍ରକାର ଗଛ ଫଛ ବି ଅଛି ଏଠି। ଏ ଜାଗାରେ ସବୁ ଏଇ ଯେଉଁ ଜାଗା, ଯେତିକି ବି ଜାଗା ଅଛି ଏଇଠି ସବୁ ବଡ଼ ବଡ଼ ବୁଢ଼ିଆଣୀ ସବୁ ଲାଗିଛନ୍ତି, ଆପଣ ଦେଖିପାରୁନଥିବେ। ଏଇ ଦେଖନ୍ତୁ, ଏଇଠି ଗୋଟେ ଲାଗିଛି ବଡ଼ ବୁଢ଼ିଆଣୀ, ଯେଉଁଟା ଏଇଠି ହାତ ପାଖରେ। ଏଠି ବି ବୁଢ଼ିଆଣୀ ଗୁରା ସବୁ ଲାଗିଛନ୍ତି। ଏଠି ସବୁ ବଡ଼ ବଡ଼ ବୁଢ଼ିଆଣୀ ସବୁ।
ସବୁ ବଡ଼ ବଡ଼ ବୁଢ଼ିଆଣୀ, ସବୁ ଏଇ ସାଇଜ୍ ବୁଢ଼ିଆଣୀ। ତ ଦେଖିଲେ ଆପଣ ଭୟ କରିବେ। ସେ ଟିକେ ଉପରେ ଅଛନ୍ତି ବୋଲି ଏତେ ଜଣାଯାଉନାହିଁ। ମୁଁ ତାଙ୍କ ପାଖକୁ ଯାଇକି ହାତ ଦେଖେଇକି ମାନେ ଆପଣଙ୍କୁ ଦେଖାଉଛି। ଏଠି ଖାଲି ମାନେ ଏ ଯେଉଁ ଗାଁ, ଏସବୁ ଯେଉଁ ମାନେ ବାଢ଼ି ବନ୍ଧା ହେଇଛି, ଆ ଭିତରକୁ କେହି ଯିବେ ନାହିଁ, କାହିଁକିନା ଏପଟେ ଆକାଶୀ ଗଛ, ଶାଗୁଆଣୀ ଗଛ, ସବୁ ମାନେ ଫାର୍ମ ଟାଇପ୍ର ମାନେ ତାଙ୍କର ଗଛ ଲାଗିଛି ଏ ଭିତରକୁ। ଏଠି ବାଉଁଶ ଗଛ ବି ଅଛି। ଆଉ ସେଠି ତ ଆମେ ଗୋଟେ ଦେଖିଲେ ବଡ଼ ପୋଖରୀ ବି ଥିଲା, ଭଲ ଲାଗିଲା ସେ ଜାଗା। ମଉସା ଜଣକ ବି ଏବେ ଯାଉଥିଲେ, ସେ ତାଙ୍କର କ'ଣ ସେପଟେ ତାଙ୍କର ଭେଣ୍ଡି ଆଉ ପୋଟଳ ଏମିତି ସବୁ ଚାଷ କରାହେଇଛି, ଯେଉଁଟା ସେ ମଉସା ଏଇଠି ବି ଅଛନ୍ତି, ସେ ତୋଳିବା ପାଇଁ ସେଠିକି ଯାଇଥିଲେ। ତ ତା ଭିତରକୁ ଯାଇପାରିବିନି, କାହିଁକିନା ତାଙ୍କର ବିଲ ଟାଇପ୍ର ମାନେ ହୁଡ଼ା ଟାଇପ୍ର ହେଇଛି, ଯେଉଁଟା ଗଲା ମାନେ ମୁଁ ବି ବୁଟ୍ ଫୁଟ୍ ପିନ୍ଧିଛି, ଅବିକା ଯାଇପାରିବିନି, କାହିଁକିନା ଆଉ ଟିକେ ପରେ ଆମେ 15 ମିନିଟ୍ ପରେ ଏଠୁ ପୁଣି ବାହାରିବୁ ଆଉ ଗୋଟେ ଜାଗାକୁ, ସେ ମାଆଙ୍କର ଗାଁକୁ ଯିବୁ ଆମେ। ତ ଅବିକା ଯାଇପାରିବିନି, ନହେଲେ ନାହିଁ କେମିତି କ'ଣ ସେ ସବୁ ଭେଣ୍ଡି ଇଏ ସବୁ ପାରୁଥିଲେ ଆମେ ସେଇଟା ବି ଦେଖେଇଥାନ୍ତେ। ସାରୁ ଗଛ ବି ଲାଗିଛି ଏଇଠି, ସାରୁ ପତ୍ର ଗୁଡ଼ା ଦେଖିପାରୁଥିବେ। ଏଇଠି ସାରୁ ନଗଦ ସେ ତୋଳିଲେ ସାରୁ। ତ ସେଇଟା ଆମ ପୋଖରୀ ଆଡ଼େ ମୁଁ ପଳେଇଥିଲି ବୋଲି ସାରୁ ବି ଦେଖେଇ ପାଇଲିନି। ଏସବୁ ଦେଖିପାରୁଥିବେ ସେପଟେ ଯେଉଁ ମାନେ ଏ ବାଡ଼ି ସେପଟେ ଯେଉଁଟା ଉଠିବ ସେଇଟା ହେଉଛି ସାରୁ ଗଛ, ଯେଉଁଟା ମଉସା ସାରୁ ବି ପାରୁଛନ୍ତି। ଏପଟେ କେଉଁଠି ବାଟ ଅଛି ଯେଉଁଟା ଆପଣ ଦେଖେଇ ପାରିବା, ଦେଖିପାରୁଥିବେ ଏଇଠି ସେ ମଉସା ଏଇଠି ନଗଦ ପୁରା ସାରୁ ଗଛକୁ ଉପାଡ଼ିକି ତା ତଳୁ ସବୁ ସାରୁ କାଟୁଛନ୍ତି। ରୁହନ୍ତୁ, ବାଟଟା କେଉଁ ପଟେ ଦେଖିକି ମଉସାଙ୍କ କତିକି ଯିବା, କିଛି ଆମେ ଦେଖିବା। ତ ଏଇଠି ବାଟ ମିଳିଗଲା, ଏ ଗୋଟେ ବାଟ ଅଛି, ତ ଏଇ ବାଟରେ ଯିବା ମଉସାଙ୍କ କତିକି। ଇଏ ପୁରା ମାନେ ଭାରି ଅସୁବିଧା ଜାଗା, ସାଇଡ଼୍ ସୁଇଡ଼। ମଉସାଙ୍କ କତିକି ଯିବା, ମଉସା ଟିକେ ସାରୁ ପାରୁଛନ୍ତି। ଯାହା ହଉ, ଗାଁ ଗଣ୍ଡାରେ ଜାଗାର ଅଭାବ କେବେ ନାହିଁ। ମଉସାଙ୍କ କତିକି ଟିକେ ଯିବା, ଲଇଁକି ଯିବାକୁ ପଡ଼ିବ। ମଉସା, ସାରୁ ପରା ହେଉଛି? ଆମ ଘର କଟକ, ଆମେ ଆସିଥିଲୁ ଏଇ ସାରଙ୍କ ଘରୁ ତ ନା। ହଁ, ଆସିଥିଲି। ମୁଁ କହିଲି ମଉସା କ'ଣ ସାରୁ ପାରୁଛନ୍ତି, ଟିକେ ନା ଦେଖିଦେବା। ଏଇଠି ସବୁ କେଉଁ କେଉଁ ଚାଷ ମଉସା ହେଇଛି?
ସବୁ ଚାଷ ହୁଏ।
ହଁ।
ସବୁ ଚାଷ ହୁଏ। ଆମେ ସମୟକୁ ଦେଖି ଚାଷ ଛାଡ଼ି ଦେଇଛୁ।
ଆଜ୍ଞା।
ସମୟକୁ ଦେଖି ବାପା 90 ବର୍ଷରେ ମଲେ, 20 ମସିହା କରୋନା ବେଳେ ଷ୍ଟ୍ରୋକ୍ ହେଇଗଲା।
ଆଜ୍ଞା।
ତାଙ୍କ 14 ବର୍ଷ ବୟସରୁ ଇଏ କୋବି ଚାଷ କରୁଥିଲେ। ଆମର ବର୍ତ୍ତମାନ ଭିଡ଼ିଓ କ୍ୟାମେରା କରୁଛ, କ୍ୟାମେରା କରୁଛ।
ଆଜ୍ଞା।
ସେ ପଚାରିଲେ, ମିଡ଼ିଆ ଗୋଟେ ଆସି ପଚାରିଲା, ମୁଁ ଦେଖିଥିଲି ମୋ ଜଇଁ ଗୋଟେ ରହୁଛି।
ଯାଇପାରିବେ ଏଠି?
ହଁ, ଆସିବ, ହଁ, ଆସିବ। ଏଗୁଡ଼ା କିଛି ସବୁ ଅସୁବିଧା ହେଇଛି।
ଓହୋ।
ଆଉ ଏ ସମୟକୁ ଦେଖି ବର୍ତ୍ତମାନ ଚାଷ ଆମର ମାର୍କେଟ ବାହାରିଲା ବେଳକୁ ବାରବାଟୀ ବାହାର ସୁବିଧା କରିଦେଉଛି, ଆମେ ଆଉ ଚାଷ ଛାଡ଼ିଦେଇଛୁ।
ଆଜ୍ଞା।
ଚାଷ ଛାଡ଼ିଦେଇ ଆକାଶୀ ଗଛ ଫଛ ଭଲ ମନ୍ଦ ପକଉଛୁ। ଆଉ ସେ ପୁରୁଣା ଲୋକ ଥିଲେ ଖଟୁଥିଲେ, ଏବେ ଆଉ କେହି ଖଟିବାକୁ ଇଚ୍ଛା ନାହିଁ ଆଜିକାଲି ଛୁଆ ପିଲା। ଆମେ ଯାଇ ଚାଷବାସ ବାପାଙ୍କ ପାଖରୁ କରୁଥିଲୁ, ଆମ ପୁଅ ଯାଇ ହାଇଦ୍ରାବାଦ ରହିଲେଣି ସେ ଆଉ।
ତମ ନାଁ କ'ଣ କହୁନ?
ଚଗଲା।
ତମ ନାଁ ଚଗଲା। ତମ ନାଁ?
ରୁଦ୍ର।
ରୁଦ୍ର। କେଉଁ ସ୍କୁଲରେ ପାଠ ପଢ଼ୁଛ?
ମଠ ସ୍କୁଲରେ।
କେଉଁ କ୍ଲାସ୍?
ଚତୁର୍ଥ।
ତମର?
ହେଲା ଶିଶୁ ମନ୍ଦିର।
ଶିଶୁ ମନ୍ଦିର। ତ ଆମେ ଚଗଲା ଆଉ ରୁଦ୍ର ଆମେ ବସିକି ଲିଟିଲ୍ ସିଂଘମ ଦେଖୁଛୁ, ଦେଖନ୍ତୁ। ତ ଏଇ କାର୍ଟୁନ୍ କେଉଁମାନଙ୍କର ପସନ୍ଦ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଏ କାର୍ଟୁନ୍ ତମକୁ ଭଲ ଲାଗେ? ତମକୁ ଭଲ ଲାଗେ? ମୋତେ ବି ଭଲ ଲାଗେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ମିଶିକି ଆମେ ତିନି ଜଣ ତିନିଟା ଫ୍ରେଣ୍ଡ ନା, ଆମେ ତିନି ଜଣ ଫ୍ରେଣ୍ଡ ଆମେ ବସିକି ଦେଖୁଛୁ, ଏନ୍ଜୟ କରୁଛୁ, ଲିଟିଲ୍ ସିଂଘମ ଦେଖୁ ନା, ଆମର ଏନ୍ଜୟ ଚାଲିଛି।